Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର ପାର୍ଟ 2, ଯେଉଁଟା ରହିଛି ଏସ୍ଏସ୍ସିର previous year exam question. Friends, ଆଦିରେ ଯେତିକି ବି ସବୁ କ୍ୱେଶ୍ଚିନ୍ ଅଛି, ଏସବୁ ରହିଛି ପଲିଟିକାଲ ସାଇନ୍ସର କ୍ୱେଶ୍ଚିନ୍। ଓକେ, ତ ଫ୍ରେଣ୍ଡସ୍, ଆମେ ପୂର୍ବରୁ ପାର୍ଟ 1 କରିଥିଲେ। ଫ୍ରେଣ୍ଡସ୍, ଆମେ ସବୁ ପଲିଟିକାଲ ସାଇନ୍ସର ଏସ୍ଏସ୍ସିର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କରିବାର ମାନେ ଏଇଆ କି ଆମେ କେବଳ କ୍ୱେଶ୍ଚିନ୍ ଆନ୍ସର ଯାଉନେ, ଆମେ ତାକୁ ବହୁତ ଭଲ ଭାବରେ ଡିସ୍କସନ୍ କରୁଛେ, ଯେମିତିକି ତା ଉପରେ ଗୋଟେ ଫଣ୍ଡାମେଣ୍ଟାଲ ନଲେଜ ଆମର କ୍ଲିୟର ହେଇଯାଉଛି ଏବଂ ଆଗାମୀ ଏକ୍ଜାମରେ ଯଦି ଏଇ କ୍ୱେଶ୍ଚିନ୍ କିମ୍ବା ରିଲେଟେଡ୍ କ୍ୱେଶ୍ଚିନ୍ ଆସିଲା ଏବଂ ତାକୁ କରିବାର କାପାସିଟି ଆମର ହେଇଯାଉଛି। ଓକେ, ତ ଫ୍ରେଣ୍ଡସ୍, ଯୋଉଦିନ ଆମର 100ଟି କ୍ୱେଶ୍ଚିନ୍ ହେଇଯିବ, ଆମେ ତା ଉପରୁ MCQ କରିବା। ତ ଆରି ଦେହରୁ ମୁଁ କିଛି କ୍ୱେଶ୍ଚିନ୍ ରଖିବି, ଯାହାର କି ଲାଇଭ୍ କ୍ଲାସରେ ଆପଣମାନେ ଆନ୍ସର ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଲା? Direct democracy is a system of government in which, କହୁଛି ଡାଇରେକ୍ଟ ଡେମୋକ୍ରାସି ଗୋଟେ ସିଷ୍ଟମ ଅଫ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସିଷ୍ଟମ, ଯୋଉ ସିଷ୍ଟମରେ କି ଆ ଭିତରୁ କୋଉ ଫିଚରଟା ଦେଖାଯାଏ। ଓକେ, ତ ଫ୍ରେଣ୍ଡସ୍, ଏହାର ଆନ୍ସର ଦେବା ପୂର୍ବରୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିନେବା ଦରକାର କି ଡାଇରେକ୍ଟ ଡେମୋକ୍ରାସି ଆମେ ଜାଣିଛେ ଦି ପ୍ରକାର ଅଛି। ଗୋଟେ ହେଲା ଡାଇରେକ୍ଟ ଡେମୋକ୍ରାସି ଆଉ ଗୋଟେ ଇନଡାଇରେକ୍ଟ ଡେମୋକ୍ରାସି। ତ ଡାଇରେକ୍ଟ ଡେମୋକ୍ରାସି କ'ଣ, ଇନଡାଇରେକ୍ଟ ଡେମୋକ୍ରାସି କ'ଣ? ତ ଡାଇରେକ୍ଟ ଡେମୋକ୍ରାସି କ'ଣ ନା ଯୋଉଥିରେ ପିପୁଲ ମାନେ ଡାଇରେକ୍ଟଲି ନିଜ ପାଇଁ ରୁଲ ବା ଲ ମେକିଂ କରିବେ, ରୁଲ ବା ଲ ମେକିଂ କରିବେ, ସେଟା ହେଲା ଡାଇରେକ୍ଟ ଡେମୋକ୍ରାସି। ମାନେ କେମିତି ପିପୁଲ ମାନେ କେମିତି ଡାଇରେକ୍ଟଲି ରୁଲ ବା ଲ ତିଆରି କରିବେ? ଆଙ୍କର କୋଉ ଲଟା ଦରକାର, ଏମାନେ ନିଜେ ପିପୁଲ ମାନେ ନିଜେ ଭୋଟିଂ ଦେବେ। ଯୋଉଥିରେ ଅଧିକାଂଶ ଭୋଟିଂ ଯଦି ଜନତାଙ୍କ ମତ ଦ୍ୱାରା ପାଇଲା, ତାହେଲେ ସେ ଲ ବା ରୁଲ ପାସ୍ ହବ। ତ ଏଇଟା ରହିଲା କ'ଣ ନା ଡାଇରେକ୍ଟ, ଏଇଟା ରହିଲା କ'ଣ? ଏଇଟା ହେଲା ଡାଇରେକ୍ଟ ଡେମୋକ୍ରାସି। ମାନେ ପିପୁଲ ମାନେ ନିଜର ରୁଲ ବା ଲ ତିଆରି କଲେ କାହା ଦ୍ୱାରା ନା ନିଜେ ଭୋଟିଂ ଦେଇକି, ମାନେ ନିଜ ରୁଲ ନିଜେ ତିଆରି କଲେ। ତ ଏଇଟା ଥିଲା ଡାଇରେକ୍ଟ ଡେମୋକ୍ରାସି। କିନ୍ତୁ ଇନଡାଇରେକ୍ଟ ଡେମୋକ୍ରାସି ଯେମିତିକି ଆମ ଇଣ୍ଡିଆରେ ଚାଲୁଛି, ଇଣ୍ଡିଆ ଡେମୋକ୍ରାସିରେ କ'ଣ ନା ପିପୁଲ ମାନେ କ'ଣ କରିବେ ନା କିଛି ରିପ୍ରେଜେଣ୍ଟେଟିଭ କି ବାଛିବେ। ପିପୁଲ ମାନେ କ'ଣ ବାଛିବେ ନା କିଛି ରିପ୍ରେଜେଣ୍ଟେଟିଭ ବାଛିବେ, ଯେମିତି ଆମେ ବିଧାନସଭାକୁ କିମ୍ବା ଲୋକସଭାକୁ ଯେମିତି ବାଛୁଛେ। ତ ତାଙ୍କୁ ବାଛିଲା ପରେ ଦେଖନ୍ତୁ, ଆମେ ଆଗ ଆଙ୍କୁ ଭୋଟ ଦେଇକି ବାଛିଲେ, ତ ସେମାନେ ଆମ ପାଇଁ ରୁଲ ବା ଲ ତିଆରି କଲେ, ସେମାନେ ଆମ ପାଇଁ ରୁଲ ବା ଲ ତିଆରି କଲେ। ଓକେ, ତ ଆମେ ଆଗ ଆକୁ ବାଛିଲେ, ଦେନ୍ ଏମାନେ ଆମ ପାଇଁ ରୁଲ ବା ଲ ତିଆରି କଲେ, ତ ହେଲା ନା ଇନଡାଇରେକ୍ଟଲି। ତ ସେଥିପାଇଁ ଆ ନାଁ ହେଲା ଇନଡାଇରେକ୍ଟ ଡେମୋକ୍ରାସି। ଇନଡାଇରେକ୍ଟ ଡେମୋକ୍ରାସି, ଏଟା ହେଲା ଡାଇରେକ୍ଟ ଡେମୋକ୍ରାସି। ଫ୍ରେଣ୍ଡସ୍, ଏତିକି ହିଁ ମାତ୍ର ଗ୍ୟାପ୍ ଯେ ଡାଇରେକ୍ଟ ଡେମୋକ୍ରାସି ଇନଡାଇରେକ୍ଟ ଡେମୋକ୍ରାସିରେ ପିପୁଲ ମାନେ ଡାଇରେକ୍ଟ ପାର୍ଟିସିପେଟ କଲେ ରୁଲ ବା ଲ ମେକିଂରେ ବା ଆଡମିନିଷ୍ଟ୍ରେସନରେ, କିନ୍ତୁ ଇନଡାଇରେକ୍ଟ ଡେମୋକ୍ରାସିରେ ପିପୁଲ ମାନେ ଇନଡାଇରେକ୍ଟଲି ପାର୍ଟିସିପେଟ କଲେ। ଏମାନେ ଆଗ ଜଣଙ୍କୁ ବାଛିଲେ, ସେମାନେ ଆଉ ଜଣଙ୍କୁ, ସେମାନେ ରୁଲ ବା ଲ ତିଆରି କଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ଅପସନରେ କ'ଣ କ'ଣ ଦେଇଛି। ଏବଂ ତ ଫ୍ରେଣ୍ଡସ୍, ଏଥରକ ଇଜି ହବ, କ୍ୱେଶ୍ଚିନ୍ ଆନ୍ସର ଜାଣିବା। ପିପୁଲ ଚୁଜ୍, ଫ୍ରେଣ୍ଡସ୍, ଏଠି କ୍ୱେଶ୍ଚିନ୍ କ'ଣ ପଚାରିଲା ନା ଡାଇରେକ୍ଟ ଡେମୋକ୍ରାସି କଥା ପଚାରିଲା। ଓକେ, ତ ଆ କଥା ପଚାରିଛି। ତ ଦେଖନ୍ତୁ କ'ଣ ଦେଲା, people choose the civil servant. Friends, ଆମେ ଏଭଳି ପଢିଲେ କି ପିପୁଲ ମାନେ ସିଭିଲ ସର୍ଭେଣ୍ଟକୁ ଚୁଜ୍ କରିବେ? ଆମେ ଖାଲି ପଢିଲେ ରୁଲ ବା ଲ ଆଡମିନିଷ୍ଟ୍ରେସନ ତିଆରି କରିବେ, ତ ଏଇଟା ଭୁଲ ହେଇଗଲା। People directly elect their representative. People directly elect their representative, ତ ଏଠି ଇନଡାଇରେକ୍ଟ ଡେମୋକ୍ରାସି କଥା କହିଥିଲା ଇଏ, କାରଣ ଆମ ଇଣ୍ଡିଆରେ ଯୋଉଟା ଚାଲିଛି। ତ ଏଇଟା ତ ଭୁଲ ହେଇଗଲା। ଇନଡାଇରେକ୍ଟ ଡେମୋକ୍ରାସିରେ ହିଁ ତ ପିପୁଲ ରିପ୍ରେଜେଣ୍ଟେଟିଭ ତିଆରି କରିବେ, ସେମାନେ ଆମ ପାଇଁ ରୁଲ ବା ଲ ତିଆରି କରିବେ। ତ ଏଇଟା ତ ଇନଡାଇରେକ୍ଟ ଡେମୋକ୍ରାସି ଯାଉଛି, ଏଠି ତ ଡାଇରେକ୍ଟ ଡେମୋକ୍ରାସି କଥା ପଚାରିଛି, ତ ଏଇଟା ବି ଭୁଲ ହେଲା। ଦେଖୁଥିବୁ, କ୍ୱେଶ୍ଚିନ୍ ଆନ୍ସର ଦିଟା ଭୁଲ ହେଇଗଲା। People take part directly in the policy making and administration. ଦେଖନ୍ତୁ, ଏଇ ଗୋଟେ ହିଁ ରାଇଟ୍ ଆନ୍ସର ଅଛି। କାରଣ ଦେଖନ୍ତୁ, ପିପୁଲ ମାନେ କ'ଣ କରିବେ ନା ଡାଇରେକ୍ଟଲି ପାର୍ଟିସିପେଟ କରିବେ କୋଉଥିରେ ନା ପଲିସି ମେକିଂ ବା ରୁଲ ମେକିଂରେ ଏବଂ ଆଣ୍ଡ ଆଡମିନିଷ୍ଟ୍ରେସନ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ଥିଲା ସି। ଫ୍ରେଣ୍ଡସ୍, ଖାଲି କ୍ୱେଶ୍ଚିନ୍ ଆନ୍ସର ମନେ ରଖିନେଲେ ହବନି। ଯଦି ଆମେ ଜାଣିଥିବା ଡାଇରେକ୍ଟ ଡେମୋକ୍ରାସି କ'ଣ ବା ଇନଡାଇରେକ୍ଟ ଡେମୋକ୍ରାସି କ'ଣ, ଦରକାର ନେକ୍ସଟ ଏକ୍ଜାମରେ କିଛି ଇନଡାଇରେକ୍ଟ ଡେମୋକ୍ରାସି ଲେଖିଦେଲା ଏଇ ଜାଗାରେ ଏବଂ ଆଦିରୁ କିଛି ଅପସନ ଦେଇଦେଇଥିବ ଏମିତି, ତ ରାଇଟ୍ ଆନ୍ସର ଇଏ ଥିଲା କୋଉଟା ନା ବି ହେଇଥାନ୍ତା। ତ ଫ୍ରେଣ୍ଡସ୍, ଆପଣ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର କରିକି ହିଁ ବୁଝିଥିବେ, ତ ଯେତେ ବି ଯୁଆଡୁ ବି କ୍ୱେଶ୍ଚିନ୍ ଦେଲା, ତ ଆପଣମାନେ କରିପାରିବେ। ତ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ କି ଯେ ଆପଣଙ୍କ ଯେମିତି ଫଣ୍ଡାମେଣ୍ଟାଲ ତାପରେ କ୍ଲିୟର ହଉ। ଏହା ଦ୍ୱାରା ଆଗାମୀ ଏକ୍ଜାମରେ ଯାହା ବି ସବୁ କ୍ୱେଶ୍ଚିନ୍ ଆସିବ, ଯେମିତି ଆପଣ ଆଟେଣ୍ଡ କରିପାରିବେ ମ୍ୟାକ୍ସିମମ୍। ତ ଫ୍ରେଣ୍ଡ, ଚାଲନ୍ତୁ 2 ନମ୍ବର କ୍ୱେଶ୍ଚିନ୍କି ଯିବା। January 26 selected as the date for the inauguration of the constitution because. ଦେଖନ୍ତୁ, ଆମେ ତ ପୂର୍ବରୁ ପଢି ପଢି ଯାଇଛେ କି ଜାନୁଆରୀ, ସରି, 1949 26 ନଭେମ୍ବର, 26 ନଭେମ୍ବରରେ କ'ଣ ହେଇଥିଲା ନା ଆମର କନଷ୍ଟିଟ୍ୟୁସନ ଆଡପ୍ଟ ହେଇଥିଲା, ମାନେ ଆମ କନଷ୍ଟିଟ୍ୟୁସନ କମ୍ପ୍ଲିଟଲି ତିଆରି ହେଇଥିଲା। ତ କନଷ୍ଟିଟ୍ୟୁସନ ତିଆରି କରିବାକୁ କେତେ ଦିନ ଲାଗିଥିଲା ନା 2 ବର୍ଷ 11 ମାସ 18 ଦିନ। ଏଇଟା ବି ମଧ୍ୟ ଫ୍ରେଣ୍ଡସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ସେ କଥା ଛାଡ଼ନ୍ତୁ, କିନ୍ତୁ ଆମର କ'ଣ ଜାଣିଛେ, କନଷ୍ଟିଟ୍ୟୁସନ ଆମର କୋଉ ଦିନ କାମ କରିବା ସରିଯାଇଥିଲା, ମାନେ କୋଉ ଦିନ ଆଡପ୍ଟ ହେଇଥିଲା ନା 1949 26। କିନ୍ତୁ ତାକୁ କାମ ମାନେ କାର୍ଯ୍ୟକାରୀ କେବେଠୁ ଷ୍ଟାର୍ଟ ହେଲା ନା 1950। ଦେଖନ୍ତୁ, ନଭେମ୍ବର ମାସ ଏଟା ଥିଲା 1950 ଜାନୁଆରୀ 26ରେ କାମ ଷ୍ଟାର୍ଟ ହେଲା। ଓକେ, ଜାନୁଆରୀ 26ରେ। ତ ଜାନୁଆରୀ 26 ଡେଟ୍ଟାକୁ କ'ଣ ପାଇଁ ସିଲେକ୍ଟ କରାଗଲା? ଓକେ, ଏଇଟା ଗୋଟେ friends very very important question ଯେ 1950ରେ ତ କାର୍ଯ୍ୟକାରୀ ଷ୍ଟାର୍ଟ ହେଲା, କିନ୍ତୁ ଜାନୁଆରୀ 26ଟାକୁ କ'ଣ ପାଇଁ ସିଲେକ୍ଟ କରାଗଲା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଗୋଟେ ହିଷ୍ଟ୍ରି ଅଛି। ଫ୍ରେଣ୍ଡ ଦେଖନ୍ତୁ, କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରିଥିଲା। ତ କଂଗ୍ରେସ ଯୋଉଦିନ ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରିଥିଲା, ସେଦିନ ଥିଲା 26 ଜାନୁଆରୀ। ସେ ସେଇଦିନ କି ରବି ନଦୀ କୂଳରେ ପତାକା ଉତ୍ତୋଳନ କରିଥିଲେ। ଓକେ, ରବି ନଦୀ କୂଳରେ ପତାକା ଉତ୍ତୋଳନ କରିଥିଲେ ଇଣ୍ଡିପେଣ୍ଡେନ୍ସ ପାଇଁ, ଇଣ୍ଡିଆର କମ୍ପ୍ଲିଟଲି ଇଣ୍ଡିପେଣ୍ଡେନ୍ସ, ଯାହାର ନାମ ହଉଛି ପୂର୍ଣ୍ଣ ସ୍ୱରାଜ। ଓକେ, ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରିଥିଲା କଂଗ୍ରେସ। ତ ସେ ରବି ନଦୀ କୂଳରେ ଯେହେତୁ ପତାକା ଉତ୍ତୋଳନ କରିଥିଲେ ଆମ ଭାରତ, ଆମ ଇଣ୍ଡିଆକୁ ଗୋଟେ କମ୍ପ୍ଲିଟଲି ଇଣ୍ଡିପେଣ୍ଡେନ୍ସ ଦେଶ ପାଇବା ପାଇଁ, ତ ସେଥିପାଇଁ 26 ଜାନୁଆରୀଠୁ ଆମର କାର୍ଯ୍ୟକାରୀ ଷ୍ଟାର୍ଟ ହେଲା ଆମର ଯୋଉ କନଷ୍ଟିଟ୍ୟୁସନର। ଓକେ, ତ ଫ୍ରେଣ୍ଡସ୍, ଏଇଟା ଥିଲା ତାର ରାଇଟ୍ ଆନ୍ସର। ତ Congress has observe it as the Independence Day, କାରଣ ଏଇ ଦିନଟାକୁ କଂଗ୍ରେସ ଇଣ୍ଡିପେଣ୍ଡେନ୍ସ ଡେ ହିସାବରେ ଅବଜର୍ଭ କରିଥିଲା ଇନ୍ 1929। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚିନ୍ କି ଯିବା। ଫ୍ରେଣ୍ଡ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ରହିଛି? Which of the following is not an element of the state? ତ ଫ୍ରେଣ୍ଡ ଦେଖନ୍ତୁ, ଆଦେହରେ ପଚାରିଲା ଆ ଭିତରୁ କେଉଁଟା ଗୋଟେ ଷ୍ଟେଟ୍ର ଏଲିମେଣ୍ଟ ନୁହେଁ। ପ୍ରଥମ କଥା ଫ୍ରେଣ୍ଡସ୍ ଜାଣିନେବା କି ଷ୍ଟେଟ୍ର ଏଲିମେଣ୍ଟ କ'ଣ ଜାଣିଲେ ସିନା ଆମେ ଜାଣିବା ଆ ଭିତରୁ କୋଉଟା ନୁହେଁ। ଆମେ ତ ଷ୍ଟେଟ୍ର ଏଲିମେଣ୍ଟ ହିଁ ଜାଣିନେ। ତ ଫ୍ରେଣ୍ଡ ଚାଲନ୍ତୁ ଜାଣିନେବା ଷ୍ଟେଟ୍ର ଏଲିମେଣ୍ଟ ତାହେଲେ କ'ଣ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଟ୍ର ମାତ୍ର ଚାରୋଟି ଏଲିମେଣ୍ଟ ଅଛି, ବହୁତ ଭଲ ଭାବରେ ମନେ ରହିବ। ମାନେ ଷ୍ଟେଟ୍ କାହାକୁ ନେଇ ତିଆରି? ପପୁଲେସନ ଗୋଟେ ରହିଲା। ଓକେ, ପପୁଲେସନ ଗୋଟେ ରହିଲା। ତାପରେ ଫ୍ରେଣ୍ଡସ୍ ରହିଲା ଟେରିଟୋରି। ଟେରିଟୋରି ମାନେ ଗୋଟେ ସୀମାରେଖା ବା ଲ୍ୟାଣ୍ଡ ଯାହାକୁ କହିବା, ଟେରିଟୋରି ବା ଲ୍ୟାଣ୍ଡ। ଆଉ ଗୋଟେ ରହିଲା କେତେ? ଏ ଦିଟା ଗଲା ଭାରି। ଆଉ ଗୋଟେ ରହିଲା କ'ଣ ନା ଗଭର୍ଣ୍ଣମେଣ୍ଟ ରହିଲା। ମାନେ ଗୋଟେ ଷ୍ଟେଟ୍ ପାଇଁ ଷ୍ଟେଟ୍ର କ'ଣ କ'ଣ ଏଲିମେଣ୍ଟ? ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ସୋଭରେନିଟି। ଓକେ, ତ ଦେଖନ୍ତୁ, ପପୁଲେସନ, ଟେରିଟୋରି ବା ଲ୍ୟାଣ୍ଡ, ଷ୍ଟେଟ୍ ଆଉ ଗୋଟେ, ସରି, ଷ୍ଟେଟ୍ କହୁଛି, ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ସୋଭରେନିଟି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପପୁଲେସନ ଅଛି, ତ ଏଇଟା ଠିକ ହେଇଗଲା। ଲ୍ୟାଣ୍ଡ ବି ଅଛି, ଏଇଟା ବି ଠିକ ହେଇଗଲା। ଆର୍ମି ତ ନାହିଁ, ଦେଖୁ ଦେଖୁ ଭୁଲ। ଗଭର୍ଣ୍ଣମେଣ୍ଟ ଅଛି। ଓକେ, ତ ଫ୍ରେଣ୍ଡସ୍, ତ ଭୁଲ ଆନ୍ସର, ତ ଫ୍ରେଣ୍ଡସ୍ ରାଇଟ୍ ଆନ୍ସର ଗୋଟେ ଥିଲା ଆର୍ମି। ଆର୍ମି ଗୋଟେ ଏଲିମେଣ୍ଟ ନୁହେଁ ଷ୍ଟେଟ୍ର। ଫ୍ରେଣ୍ଡସ୍, ଏଭଳିଆ ବି କ୍ୱେଶ୍ଚିନ୍ ହେଉଛି। ଫ୍ରେଣ୍ଡସ୍, ଇଏ କୌଣସି ଆଡୁ ସାଡୁ କୁଆଡୁ ମୁଁ ଆଣି, ଏ ସବୁ ଏସ୍ଏସ୍ସିରେ ଆସିଥିବା ପ୍ରିଭିୟସ୍ ଇୟର ଏକ୍ଜାମ କ୍ୱେଶ୍ଚିନ୍। ତ ଫ୍ରେଣ୍ଡ ଚାଲନ୍ତୁ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। The concept of sovereign parliament originated in? Sovereign parliament କୋଉଠୁ ଅରିଜିନେଟ୍ ହେଇଛି? ଫ୍ରେଣ୍ଡସ୍, ତା ପୂର୍ବରୁ ଆମେ ଜାଣିଯିବା ସୋଭରେନ୍ ପାର୍ଲାମେଣ୍ଟ କ'ଣ, ଦେନ୍ ତାପରେ ଜାଣିବା ଏ କୋଉଠୁ ଅରିଜିନେଟ୍ ହେଲା, ତାକୁ ମନେ ରଖିବା, ତାହେଲେ ଆମ ପାଇଁ ଇଜି ହେବ ମନେ ରଖିବା। ଓକେ, ସୋଭରେନ୍ ପାର୍ଲାମେଣ୍ଟ ଫ୍ରେଣ୍ଡସ୍ ମାନେ କ'ଣ? ମାନେ ପାର୍ଲାମେଣ୍ଟ ଯାହା ବି ରୁଲ ବା ଲ ତିଆରି କଲା, ତ ତାକୁ ଆଉ କେହି କାଟି ପାରିବେନି। ମାନେ ଆମର ମନେକର ଆମ ଇଣ୍ଡିଆ କଥା ଯଦି କହିବା, ଧରକ ମନେକର ଗୋଟେ ରୁଲ ତିଆରି କଲା, ଲ ତିଆରି କଲା ପାର୍ଲାମେଣ୍ଟ, ତ ତାକୁ ରିଭ୍ୟୁ କରିପାରିବ କିଏ? ରିଭ୍ୟୁ କରିପାରିବ ତାକୁ ସୁପ୍ରିମକୋର୍ଟ ଆମର ରିଭ୍ୟୁ କରିପାରିବ। କିନ୍ତୁ ସୋଭରେନ୍ ପାର୍ଲାମେଣ୍ଟ କ୍ଷେତ୍ରରେ ଏଇ ଯୋଉ କୋର୍ଟର କିଛି ଅଧିକାର ନଥାଏ। ଓକେ, ତ Parliament can create any law and can end any law. ଏଟା ସୋଭରେନ୍ ପାର୍ଲାମେଣ୍ଟ ଅର୍ଥ ଏଇଆ, ମାନେ ଗୋଟେ ପାର୍ଲାମେଣ୍ଟ ନିଜେ ଗୋଟେ ଲ ତିଆରି କରିପାରିବ ଏବଂ ତାକୁ ମଧ୍ୟ ଏଣ୍ଡ କରିପାରିବ। କିନ୍ତୁ ଆ ଦେହରେ କୋର୍ଟ ଫୋର୍ଟ କିଛି ରିଭ୍ୟୁ ଫିଭ୍ୟୁ କରିପାରିବ ନାହିଁ। କୋର୍ଟ ଆ ଉପରେ ରୁଲ ବା ଲ ଉପରେ ଓଭର ରୁଲ କରିପାରିବ ନାହିଁ। ତ ଆକୁ କୁହନ୍ତି ସୋଭରେନ୍ ପାର୍ଲାମେଣ୍ଟ। ଓକେ, ପାର୍ଲାମେଣ୍ଟ ସବୁଠାରୁ ଅଧିକ power, highest power of the parliament. ତ ଏହାର ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଅଛି ଇଂଲଣ୍ଡ। ଇଂଲଣ୍ଡରେ ଏଇଟା ଦେଖାଯାଏ। ଓକେ ଫ୍ରେଣ୍ଡସ୍, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖିଥିବେ, କାରଣ ଦେଖନ୍ତୁ ଏସ୍ଏସ୍ସି ଏକ୍ଜାମରେ ଆଇଛି, ତ ଆଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ କ'ଣ ହେଇପାରେ? ଫ୍ରେଣ୍ଡ ଚାଲନ୍ତୁ ଆମେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। Who is considered as the architect of the Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଆର୍କିଟେକ୍ଟ ବୋଲି କାହାକୁ ଆମେ କହିବା? ଆମେ ତ ଫ୍ରେଣ୍ଡସ୍ ଦେଖିଦେବୁ, ରାଇଟ୍ ଆନ୍ସର କହିଦେବା, କାରଣ ଆ ଭିତରେ ଆମେ father of the Indian Constitution ଯିଏକି ରହିଲେ ବି ଆର୍ ଆମ୍ବେଦକର। ତାପରେ ଦେଖନ୍ତୁ, ବି ଆର୍ ଆମ୍ବେଦକରକୁ କ'ଣ ପାଇଁ ଆର୍କିଟେକ୍ଟ କୁହାହେଲା, ଫାଦର କୁହାହେଲା, ଏସବୁ କହିବାର କାରଣ କ'ଣ? ଦେଖନ୍ତୁ, ବି ଆର୍ ଆମ୍ବେଦକର ଥିଲେ, ଆମେ ତ ଜାଣିଛେ, ତ ଆଠଟି ମେଜର କମିଟି ଏବଂ 15ଟି ମାଇନର କମିଟି ଥିଲା। ତ ଏଇ ଯୋଉ ଆଠଟି ମେଜର କମିଟି ଥିଲା, ଆମେ ତ ଏ ବିଷୟରେ ପୂର୍ବରୁ ପଢିଛେ, ତ ଫ୍ରେଣ୍ଡସ୍ ବେଶୀ ଡିସ୍କସନ କରୁନାହିଁ। ସବୁଠାରୁ ମୁଖ୍ୟ ଯଦି କହିବି, ମୁଖ୍ୟ କମିଟି ଏଇ ଆଠଟି ମେଜର କମିଟିରୁ ଯଦି ଆଉ ମାନେ ଏଇ ଆଠଟି ମେଜର କମିଟି ଭିତରୁ ସବୁଠାରୁ ମୁଖ୍ୟ କମିଟି ଥିଲା କୋଉଟା ନା ଡ୍ରାଫ୍ଟିଂ କମିଟି ଥିଲା। Okay, drafting committee. ତ ଡ୍ରାଫ୍ଟିଂ କମିଟିର ହେଡ୍ କିଏ ଥିଲେ ନା ବି ଆର୍ ଆମ୍ବେଦକର। ତ ଫ୍ରେଣ୍ଡସ୍, ପ୍ରଥମ କଥା ଜାଣିନେବା, ଡ୍ରାଫ୍ଟିଂ କମିଟିର ଏମିତି କାର୍ଯ୍ୟ କ'ଣ ଥିଲା କି ବି ଆର୍ ଆମ୍ବେଦକରଙ୍କୁ ଏତେ ମହାନ କରିଦେଲା? ଫ୍ରେଣ୍ଡ ଦେଖନ୍ତୁ, ଡ୍ରାଫ୍ଟିଂ କମିଟିର କାମ କ'ଣ ଥିଲା ଜାଣିନେବା ତ ବହୁତ ଯେ ତାହେଲେ ଆମେ ଜାଣିପାରିବା ତ ବି ଆର୍ ଆମ୍ବେଦକରଙ୍କ ମହତ୍ୱଟା କ'ଣ। ଫ୍ରେଣ୍ଡ ଦେଖନ୍ତୁ, କନଷ୍ଟିଟ୍ୟୁସନକୁ କୌଣସି ଟାଇପିଂ ହେଇକି ଲେଖା ହେଇନି। ଓକେ, କନଷ୍ଟିଟ୍ୟୁସନକୁ ଟାଇପିଂ ହେଇକି ଲେଖା ହେଇନି। ଫ୍ରେଣ୍ଡସ୍, କନଷ୍ଟିଟ୍ୟୁସନ ତାହେଲେ କି ତାକୁ ନିଜ ହାତରେ ଲେଖା ହେଇଛି। ତ ଡ୍ରାଫ୍ଟିଂ କମିଟିର କାର୍ଯ୍ୟ ଥିଲା କି ସେ କନଷ୍ଟିଟ୍ୟୁସନ ଲେଖିବ। ତ ଟୋଟାଲ କନଷ୍ଟିଟ୍ୟୁସନ ଯୋଉ ଲେଖା ହେଇଛି, ତାକୁ ଡ୍ରାଫ୍ଟିଂ କମିଟି ହିଁ ଲେଖିଛି। ତ ହେଲେ ନା ସବୁଠାରୁ ବଡ ମହତ୍ୱପୂର୍ଣ୍ଣ କାମ, କାରଣ ଲେଖା ହେଇଛି ଏତେ ଭାଷା, ଏତେ ବହୁତ ବହୁତ ଭଲ ଭାଷା, ବହୁତ ଭଲ ୱାର୍ଡ ଦେଇକି ଲେଖା ହେଇଛି, ବହୁତ ଇଂଲିଶ ଆଣ୍ଡ ହିନ୍ଦୀରେ। ତ ତାକୁ କେବଳ ଗୋଟେ ମହାନ ଲୋକ ହିଁ କରିପାରିବ। ତ ସେଥିପାଇଁ ଫ୍ରେଣ୍ଡସ୍ ଆଉ କୁହାଯାଏ architect of the Indian Constitution କିଏ ନା ବି ଆର୍ ଆମ୍ବେଦକର। ଓକେ, ତ କ'ଣ କୁହାଯାଏ ନା ବି ଆର୍ ଆମ୍ବେଦକରକୁ କୁହାଯାଏ ନା architect of the Indian Constitution. Okay, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ ବି ଆର୍ ଆମ୍ବେଦକର କ'ଣ ପାଇଁ ରାଇଟ୍ ଆନ୍ସର ହେଲା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। The current, sorry, the concurrent list in the Indian Constitution is adopted from the Constitution of, okay, କହିଲା ଯୋଉ concurrent list of the Indian Constitution is adopted from the concurrent list କୋଉ ଦେଶରୁ ଆଡପ୍ଟ କରାଯାଇଛି, ତ ଏଇ ପଚାରିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କନକରେଣ୍ଟ ଲିଷ୍ଟ ଯଦି ଆପଣ ପୂର୍ବରୁ ବି ଶୁଣିଥିବେ, ତ ମୁଁ କହି ରଖୁଛି, ଆମର ଲିଷ୍ଟ ଅଛି ତିନି ପ୍ରକାର: state list, union list, concurrent list. ତ state list, union list, concurrent list କ'ଣ ନା ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯୋଉ ଯୋଉ ପାୱାର ସବୁ ଡିଷ୍ଟ୍ରିବ୍ୟୁସନ ହେଇଛି, ମାନେ ସେଣ୍ଟର ଏ ପାୱାର ଅଛି, ମାନେ ସେଣ୍ଟର ଆ ଉପରେ ପାୱାର ଅଛି, ତ ତାକୁ କହିବା central list. Okay, state list କୋଉଟା? ଷ୍ଟେଟ୍ ଲିଷ୍ଟ ମାନେ ଷ୍ଟେଟ୍ର ଯାହା ଯାହା ଉପରେ ପାୱାର ଅଛି। କନକରେଣ୍ଟ ଲିଷ୍ଟ କୋଉଟା ନା ଦି ଜଣଙ୍କର ଯାହା ଯାହା ଉପରେ ପାୱାର ଅଛି, ତାକୁ କହିବା କନକରେଣ୍ଟ ଲିଷ୍ଟ। ତ ଏଇ ଯୋଉ କନକରେଣ୍ଟ ଲିଷ୍ଟ, ଏଇ ଯୋଉ ସିଷ୍ଟମଟା କୋଉ ଦେଶରୁ ମଗା ହେଇକି, ମାନେ ଏଇ ଯୋଉ ସିଷ୍ଟମଟା ଏଇ ଯୋଉ କୋଉ ଦେଶରୁ ଆଇଡିଆକୁ ଫଲୋ ହେଇକି କରାହେଇଛି? ତ ଫ୍ରେଣ୍ଡ, ସେଟା ରହିଛି ଅଷ୍ଟ୍ରେଲିଆ। ଓକେ, ତ ଅଷ୍ଟ୍ରେଲିଆ ରହିଛି ରାଇଟ୍ ଆନ୍ସର। ଫ୍ରେଣ୍ଡସ୍, ଆଉ କିଛି କହି ରଖୁଛି, ଆମର 108 ଆର୍ଟିକଲ ଯେମିତି ଜଏଣ୍ଟ ସେସନ, କୌଣସି ବିଲ୍ ଯଦି ପାସ୍ ନହେଲା ଦୁଇ ଗୃହ ଭିତରେ, ତ ଆମର ଜଏଣ୍ଟ ସେସନ ବସେ, ମାନେ ପ୍ରେସିଡେଣ୍ଟଙ୍କ ପରାମର୍ଶରେ ବସେ। ଓକେ, ତ ଯୋଉ ଜଏଣ୍ଟ ସେସନ ମଧ୍ୟ କାହା ଦ୍ୱାରା ହେଇଛି, ମାନେ ଏଇ ଯୋଉ ସିଷ୍ଟମଟା ମଧ୍ୟ କୋଉଠି ହେଇଛି? ଏଇଟା ମଧ୍ୟ ଅଷ୍ଟ୍ରେଲିଆରୁ ହେଇଛି। ତ ଫ୍ରେଣ୍ଡସ୍, ଏଇ ଦିଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା କି ଏକ୍ଜାମରେ ବାରମ୍ବାର ଦେଖାଯାଇଥାଏ। ଗୋଟେ କନକରେଣ୍ଟ ଲିଷ୍ଟ ହେଇଗଲା, କୋଉ ଦେଶରୁ ହେଇଛି, ଆଉ ଗୋଟେ କ'ଣ ନା ଜଏଣ୍ଟ ସେକ୍ସନ, ଯୋଉ joint sitting of the parliament. ତ ଏଇ ଦିଟା ହେଇଛି କୋଉଠୁ ହେଇଛି ନା ଅଷ୍ଟ୍ରେଲିଆରୁ ହେଇଛି। ଓକେ ଫ୍ରେଣ୍ଡସ୍, ଏ ଦିଟା ହେଇଛି ଅଷ୍ଟ୍ରେଲିଆରୁ। ତ ୟୁଏସ୍, କାନାଡା, ଜର୍ମାନୀରୁ କ'ଣ କୁହାଯାଇଛି ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ପଢିଛେ, ତ ବହୁତ ରିପିଟ୍ କରିକି ତାକୁ ଆଉ ସମୟ ନେବାକୁ ମୁଁ ଚାହୁଁନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଦେଲା। The mind and idea of the framers of the Constitution are reflect in the ଯୋଉ ଆଇଡିଆକୁ ନେଇକି ତିଆରି ହେଇଛି ଆମ କନଷ୍ଟିଟ୍ୟୁସନ, ଯୋଉ ଫ୍ରେମର ମାନେ ଯୋଉ ତିଆରି କରିଛନ୍ତି, ତ ସେଟା କୋଉଟା ଭିତରୁ ଦର୍ଶାଉଛି? ତ ଆ ଭିତରୁ ସେଟା କୋଉଟା ଦର୍ଶାଉଛି? ପ୍ରିଆମ୍ବୁଲ ଦର୍ଶାଇ ପାରୁଛି ସେ ତାଙ୍କର ସେ ଆଇଡିଆକୁ, ନା ଫଣ୍ଡାମେଣ୍ଟାଲ ରାଇଟ୍ ଦର୍ଶାଉଛି, ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ନା ଡିପିଏସପି? ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ଦଉଛି ପ୍ରିଆମ୍ବୁଲ। ତ ଫ୍ରେଣ୍ଡସ୍, ପ୍ରିଆମ୍ବୁଲ ବିଷୟରେ ଫ୍ରେଣ୍ଡସ୍ ଆଗ ପ୍ରଥମେ କହି ରଖୁଛି। ଫ୍ରେଣ୍ଡସ୍, ଆଗ ପ୍ରଥମେ ଜାଣିଯିବା ପ୍ରିଆମ୍ବୁଲ କ'ଣ। ଓକେ, ପ୍ରିଆମ୍ବୁଲ ତ ଏହାର ରାଇଟ୍ ଆନ୍ସର। ତ କ'ଣ ପାଇଁ ହେଲା? ତ ପ୍ରିଆମ୍ବୁଲ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କଥା କହି ରଖୁଛି, ପ୍ରିଆମ୍ବୁଲ ସବୁ ଜିନିଷ ଦେଖାଉଛି ଆମ ଯୋଉ କନଷ୍ଟିଟ୍ୟୁସନ ବା ସମ୍ବିଧାନ ତିଆରି ହେଇଛି କୋଉ କୋଉ ଆଇଡିଆକୁ ନେଇକି ଏବଂ ଏହାର ଏମ୍ କ'ଣ, ଫ୍ରେଣ୍ଡସ୍, ସବୁ ପ୍ରିଆମ୍ବୁଲ ଦେଖାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ପ୍ରିଆମ୍ବୁଲକୁ ଦେଖିନେବା। ତ ଫ୍ରେଣ୍ଡସ୍, ଇଏ ଯୋଉ ଫଟୋଟି ରହିଛି, ଇଏ ହେଲା ପ୍ରିଆମ୍ବୁଲ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରିଆମ୍ବୁଲରେ ଫ୍ରେଣ୍ଡସ୍ କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ, "We the people of India." Friends, ଆଉ ଟିକେ ଜୁମ୍ କରି ନେଉଛି। ଦେଖନ୍ତୁ କ'ଣ ଲେଖା ହେଲା, "We the people of India having solemnly resolve constitute India into a." Friends, ମାନେ we ଆମେ ଭାରତୀୟ ନାଗରିକ, solemnly resolve ମାନେ ଆମେ ପ୍ରତିଜ୍ଞା କରୁଛୁ କି constitute India into a, ଆମେ ଇଣ୍ଡିଆକୁ ଆମେ constitute କରିବୁ କୋଉପରି ଭାବରେ ନା sovereign democratic republic and to secure all its citizen. ପ୍ରଥମେ ଜାଣିବା ଫ୍ରେଣ୍ଡସ୍, ଏଇ ଯୋଉ ରହିଲା ଚାରିଟା ୱାର୍ଡ ଫ୍ରେଣ୍ଡସ୍, ଯୋଉ ତିନିଟା ୱାର୍ଡ ରହିଲା ଫ୍ରେଣ୍ଡସ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋଭରେନ୍ ଡେମୋକ୍ରାଟିକ ରିପବ୍ଲିକ। ସୋଭରେନ୍ ମାନଙ୍କ ଆମ ଡିସିସନ ଆମେ ନିଜେ ନେବୁ। ମାନେ ଆମ ଫ୍ରେଣ୍ଡସ୍, ପ୍ରଥମ କଥା କଣ ଦେଲା? ଆମେ ଭାରତୀୟ ନାଗରିକ, ଆମେ କୋଉ ଭଳି ଭାବେ ଭାରତକୁ ତିଆରି କରିବୁ ନା ଯେମିତି ସୋଭରେନ୍ ହବ, ଯେମିତି ଆମ ଡିସିସନ ଆମେ ନିଜେ ନେବୁ, ଯେମିତି ବାହାର କଣ୍ଟ୍ରି ଆମ ଡିସିସନ ଭିତରେ ଇଣ୍ଟରଫିୟର କରିବେନି। ଡେମୋକ୍ରାଟିକ ମାନେ ଜନତାଙ୍କ ଦ୍ୱାରା ସବୁ ଜିନିଷ ହବ। ଡେମୋକ୍ରାଟିକ ଆମେ ତ ପଢିଲେ ଡେମୋକ୍ରାଟିକ ଷ୍ଟେଟ। ଓକେ, ମାନେ ଜନତାଙ୍କ ଦ୍ୱାରା, ମାନେ ଜନତା ମାନେ ଭୋଟ ଦେଇକି ରିପ୍ରେଜେଣ୍ଟେଟିଭ ବାଛିବେ, ଯାହାଦ୍ୱାରା କି ଜନତାଙ୍କ ଦ୍ୱାରା ହିଁ ସବୁ ଜିନିଷ ହବ, ଜନତାଙ୍କର ଅଧିକ ପାୱାର ରହିବ, ସୁପ୍ରିମାସି ରହିବେ ଜନତା। ଦେନ୍ ତାପରେ ରିପବ୍ଲିକ। ରିପବ୍ଲିକ ମାନେ ଆମ ଦେଶର ଯିଏ ବି ହେଡ୍ ହେବ, ସିଏ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ସିଏ ଆମ ଜନତାଙ୍କ ଦ୍ୱାରା ନିର୍ବାଚନ ହବ। ଯେମିତି ଆମ ପ୍ରେସିଡେଣ୍ଟ ହଉଛନ୍ତି ଆମ ଦେଶର ହେଡ୍ ସବୁଠାରୁ, ସେ କାହା ଦ୍ୱାରା ନିର୍ବାଚନ ହଉଛନ୍ତି? ଇନଡାଇରେକ୍ଟ ହଉଛନ୍ତି ଜନତାଙ୍କ ଦ୍ୱାରା। ଓକେ, ତ ଇଏ ଥିଲା କଣ ନା sovereign democratic republic and secure to all citizen, ଏବଂ ସବୁ ସିଟିଜେନକୁ ସ୍ୱୀକୃତି ପ୍ରାପ୍ତ ମିଳିବ, ମାନେ ସିକ୍ୟୁର ମିଳିବ। ତାପରେ ଦେଲା କଣ ଦେଲା ଦେଖନ୍ତୁ, justice, liberty, equality, fraternity. Friends, ଏ ଚାରିଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଜଷ୍ଟିସ ପାଇବେ କୋଉ କୋଉ କ୍ଷେତ୍ରରେ? ସୋସିଆଲି ପାଇବେ, ଇକୋନୋମିକାଲି ପାଇବେ, ମାନେ ପଲିଟିକାଲ ପାଇବେ। ତାପରେ ଫ୍ରେଣ୍ଡସ୍ ପାଇବେ ଲିବର୍ଟି ପାଇବେ। ଓକେ, ଲିବର୍ଟି ପାଇବେ ମଧ୍ୟ, ଲିବର୍ଟି ମାନେ ଫ୍ରିଡମ ପାଇବେ, ଫ୍ରିଡମ ଟାଇପର, ଲିବର୍ଟି ହେଲା ଫ୍ରିଡମ। ତ କୋଉ କୋଉ ଫ୍ରିଡମ ପାଇବେ ନା ଏକ୍ସପ୍ରେସନ ପାଇବେ, ଥଟ୍ର ପାଇବେ, ଭାବିବାର ପାଇବେ, ଫେଥର ପାଇବେ, ଓରସିପର ପାଇବେ। ଦେନ୍ ଇକ୍ୱାଲିଟି ରହିବ, equality of status and opportunity, ସମସ୍ତେ ସମାନ ଷ୍ଟାଟସ ବା ଅପରଚୁନିଟି ତାଙ୍କୁ ଦିଆଯିବ।
ଓକେ, ତ ଧନୀ ପାଇଁ ଯୋଉ ଅପରଚୁନିଟି ରହିବ ଏବଂ ଗରିବ ପାଇଁ ମଧ୍ୟ ସେଇ ଅପରଚୁନିଟି ରହିବ। ଫ୍ରାଟର୍ନିଟି ମାନେ ଫ୍ରେଣ୍ଡସ୍ ଭାତୃଭାବ, ବାସ୍ ଏତିକି ମନେ ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍। ଆଉ କହିଲା ବେଳେ ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ତଳେ ଗୋଟେ ଜିନିଷ ଅଛି ଫ୍ରେଣ୍ଡସ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ। ଆମ କନଷ୍ଟିଟ୍ୟୁସନ ଏଇ ଯୋଉ ଡିଜାଇନ ଯୋଉ ଚାରିପଟେ ଯୋଉ ହେଇଛି ଫ୍ରେଣ୍ଡସ୍, ଆଗ ଦେଖନ୍ତୁ, ଏଇ ଯୋଉ ଡିଜାଇନ ଯୋଉ ଚାରିପଟେ ହେଇଛି, ତ ଆକୁ ଯିଏ କରିଛନ୍ତି ସିଏ ହେଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ହେଉଛନ୍ତି କିଏ ନା ବିହୋର ରାମାହୋର। ଓକେ, ବିହୋର ରାମାନୋହର ସିହ୍ନା ଫ୍ରେଣ୍ଡସ୍ ତାଙ୍କର ବା ରାମ ଫ୍ରେଣ୍ଡସ୍, ତାଙ୍କ ସିଗ୍ନେଚର ଏଠି ଅଛି। ଓକେ ଫ୍ରେଣ୍ଡସ୍, ଇଏ ରହିଲା ତାଙ୍କ ସିଗ୍ନେଚର। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ବେଳେ ବେଳେ ଆସେ ଏଠି ଏକ୍ଜାମରେ କ୍ୱେଶ୍ଚିନ୍ କି ତାଙ୍କ ଯୋଉ କାଲିଗ୍ରାଫି ବା ଯୋଉ ଡିଜାଇନଟା ଯୋଉ ଚାରିପଟେ କରିଛନ୍ତି, ତ ୟାକୁ କିଏ କରିଛନ୍ତି? ଓକେ, ତ ଫ୍ରେଣ୍ଡସ୍, ତାଙ୍କ ନାଁ ଥିଲା କଣ ନା ବିହୋର ରାମମନୋହର ସିହ୍ନା। ଓକେ ଫ୍ରେଣ୍ଡସ୍, ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆମ ପ୍ରିଆମ୍ବୁଲ ବିଷୟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆମର କ୍ୱେଶ୍ଚିନ୍ କି ଯିବା। ଆମେ ତ ଜାଣିଲେ ପ୍ରିଆମ୍ବୁଲ କଣ କଣ ଦେଖାଉଛି, ଆମେ ଆମ ଭାରତକୁ କିଭଳି ଭାବରେ ଆମ ଏମ୍ ଅଛି ତିଆରି କରିବାର, ଏଇ ଥିଲା। ତ ସବୁ ଜିନିଷ ଏକ୍ସପ୍ରେସନ କରୁଛି କିଏ ନା ପ୍ରିଆମ୍ବୁଲ। Okay, fundamental right, fundamental duty, DPSP ଆମେ ତ ଜାଣିଛେ। ଡିପିଏସପି କଣ? ଫଣ୍ଡାମେଣ୍ଟାଲ ରାଇଟ୍ ତ ଜାଣିଛେ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଜାଣିଛେ, ମୌଳିକ ଅଧିକାର କଣ କଣ। ତ ଫ୍ରେଣ୍ଡସ୍, ତା ବିଷୟରେ ଡିସ୍କସନ କରନ୍ତୁ। ଡିପିଏସପି ଯଦି ଜାଣିନାହାନ୍ତି କହିଦେଉଛି, Directive Principle of State Policy, ମାନେ ଆମ ଦେଶ କଣ କଣ ରୁଲ, କଣ କଣ ଆଇନକୁ ଆଖି ଆଗରେ ରଖିକି ମାନେ ରୁଲ ଯୋଉ ଲ ତିଆରି କରୁଛି ତାକୁ କହନ୍ତି ଡିପିଏସପି। ମାନେ ଏଇଆ ଆଖି ଆଗରେ ରଖିକି ରୁଲ ତିଆରି କରିବ, ଓକେ, ବା ଲ ତିଆରି କରିବ, ତାକୁ କୁହନ୍ତି ଡିପିଏସପି କୁହାଯାଏ। କିନ୍ତୁ ପ୍ରିଆମ୍ବୁଲ ଦେଖାଉଛି କନଷ୍ଟିଟ୍ୟୁସନ, ଆମ କନଷ୍ଟିଟ୍ୟୁସନ କିଭଳି। ଓକେ, ତ ଫ୍ରେଣ୍ଡସ୍, ଆମେ ତ ଦେଖିଲେ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର କଣ ଥିଲା ନା ପ୍ରିଆମ୍ବୁଲ ଥିଲା। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 8 ନମ୍ବର କ୍ୱେଶ୍ଚନ ଯିବା। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ବହୁତ ଭଲ ଭାବରେ ବୁଝିଥିବେ। Which of the following is not a, friends, ସମୟ ଲାଗୁଥାଇପାରେ ଫ୍ରେଣ୍ଡସ୍, ସମୟ ଡେରି ହେଉଥାଇପାରେ, କିନ୍ତୁ ଖାଲି କ୍ୱେଶ୍ଚିନ୍ ଆନ୍ସର କଲେ ଫ୍ରେଣ୍ଡସ୍ ସେଇଟା ଆମର ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବନି। ତ ଫ୍ରେଣ୍ଡ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କଣ ଦେଲା? Which of the following is not a feature of Indian Constitution? ସେ କହିଛି ଆ ଭିତରୁ ଇଣ୍ଡିଆନ କନଷ୍ଟିଟ୍ୟୁସନ ଫିଚର କୋଉଟା ନୁହେଁ। ଓକେ, ତ ଫ୍ରେଣ୍ଡସ୍, ପ୍ରଥମ କଥା ଆମେ ଜାଣିନେବା କି ଇଣ୍ଡିଆନ କନଷ୍ଟିଟ୍ୟୁସନ ଫିଚର କୋଉଟା ନୁହେଁ। ତ ଫ୍ରେଣ୍ଡସ୍, ଆମେ ଯଦି ପୂର୍ବ ଭିଡ଼ିଓ ପଢିଥିବା ତ ଠିକ ସେ, ତ ଏଇ ଭିଡ଼ିଓର ଆନ୍ସର ଫ୍ରେଣ୍ଡସ୍ ଆରାମସେ ଆସିବ ଆମକୁ, କାରଣ ଆମେ ପୂର୍ବ ଭିଡ଼ିଓରେ ବହୁତ ଭଲ ଭାବେ ଡିସ୍କସନ କରିଛେ। ଫେଡେରାଲ ବିଷୟରେ ଡିସ୍କସନ କରିଥିଲେ, parliamentary form of presidential form of government ବିଷୟରେ ମଧ୍ୟ ଡିସ୍କସନ କରିଥିଲେ କି ଆମେ ଜାଣିଥିଲେ କି ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଯିଏ, ତା ଦେହରେ ପ୍ରେସିଡେଣ୍ଟ ରୁହନ୍ତି head, parliamentary form of government ଯିଏ, କାଉନସିଲ ଅଫ ମିନିଷ୍ଟର ବା ପ୍ରାଇମ ମିନିଷ୍ଟର ରୁହନ୍ତି ହେଡ୍। ତ ଫ୍ରେଣ୍ଡସ୍, ଆମେ ଦେଖୁ ଦେଖୁ କହିପାରିବା କି ଏଇଟା ଭୁଲ ଆନ୍ସର, କାରଣ ଆମର ତ ଆମ ଇଣ୍ଡିଆ ଗୋଟେ କଣ ନା ଆମର ଇଣ୍ଡିଆ ଗୋଟେ parliamentary form of government, presidential form of government ନୁହଁ। ତ ଏଠି କଣ ପଚାରିଛି, ଆ ଭିତରୁ କୋଉଟା ନୁହେଁ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ଫିଚର? ତ ରାଇଟ୍ ଆନ୍ସର କଣ ଥିଲା ନା ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଥିଲା। ଓକେ, ତ ଫ୍ରେଣ୍ଡସ୍, ତ ଦେଖୁ ଦେଖୁ ଜଣା ପଡିଯାଉଛି ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଏହାର ରାଇଟ୍ ଆନ୍ସର ନୁହଁ ବୋଲି। ଏବଂ ଫ୍ରେଣ୍ଡସ୍, ଆମେ ଜାଣିଛେ ଇଣ୍ଡିପେଣ୍ଡେନ୍ସ ଅଫ ଜୁଡିସିଆରୀ, ଏଇଟା ଆମ ଇଣ୍ଡିଆର ଫିଚର ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 9 ନମ୍ବର କ୍ୱେଶ୍ଚନ ଯିବା। ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ, କାରଣ ପାର୍ଲାମେଣ୍ଟରେ ଆମର parliamentary form of government, presidential form of government ନୁହଁ। ପ୍ରେସିଡେଣ୍ଟ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କି ନା ୟୁଏସ୍ଏ ହବ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ଯୋଉଥିରେ କି ପ୍ରେସିଡେଣ୍ଟଙ୍କ ଅଧିକ ପାୱାର ରୁହେ, ପ୍ରେସିଡେଣ୍ଟଙ୍କ ହାତରେ ମୁଖ୍ୟତଃ ପାୱାର ରୁହେ। ଏଠି କଣ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟରେ କିଏ ନା କାଉନସିଲ ଅଫ ମିନିଷ୍ଟର ବା ପ୍ରାଇମ ମିନିଷ୍ଟରଙ୍କ ହାତରେ ଅଧିକ ପାୱାର। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 9 ନମ୍ବର କ୍ୱେଶ୍ଚନ କି ଯିବା। What is the basis of classification of government as unitary and federal? Friends, ଦେଖନ୍ତୁ, ଏଇଟା ମଧ୍ୟ ପୂର୍ବ କ୍ଲାସରେ ଆମେ ପଢିଥିଲେ, ଏଇ କ୍ୱେଶ୍ଚନ ଡିଟୋ ପଢିନଥିଲେ, କିନ୍ତୁ ଫ୍ରେଣ୍ଡସ୍ ଆମେ ଜାଣିଥିଲେ କି ଗୋଟେ ୟୁନିଟାରୀ ଷ୍ଟେଟ୍ କଣ ଆଉ ଗୋଟେ ଫେଡେରାଲ ଷ୍ଟେଟ୍ କଣ, ସେ ବିଷୟରେ ଆମେ ବହୁତ ଭଲ ଭାବେ ଡିସ୍କସନ କରିଥିଲେ। ଓକେ, ୟୁନିଟାରୀ ଷ୍ଟେଟ୍ କଣ ନା ଯୋଉଥିରେ ୟୁନିୟନ ହାତରେ, ସରି, ଯୋଉ ଷ୍ଟେଟ୍ ଆଉ ୟୁନିୟନ, ତ ୟୁନିୟନ ହାତରେ ଅଧିକ ପାୱାର ରହିବ ଷ୍ଟେଟ୍ ଠୁ। ମନେକର ଏଟା ଷ୍ଟେଟ୍ ହେଇଗଲା, ଏଟା ୟୁନିୟନ ହେଇଗଲା, ତ ଷ୍ଟେଟ୍ ହାତରେ କମ ପାୱାର ରହିବ, ୟୁନିୟନ ହାତରେ ଅଧିକ ପାୱାର ରହିବ। ଓକେ, ତ ତାକୁ କୁହାଯାଏ କଣ ନା ତାକୁ କୁହାଯାଏ ୟୁନିଟାରୀ ଷ୍ଟେଟ୍। ମାନେ ସେଣ୍ଟର ହାତରେ ସବୁତକ ପାୱାର ରହିବ, ସେଣ୍ଟର ହାତରେ ସବୁତକ ପାୱାର ରହିବ, ଷ୍ଟେଟ୍ ହାତରେ ବହୁତ କମ ପାୱାର ରହିବ। କିନ୍ତୁ ଫେଡେରାଲ ମାନେ କୋଉଟା? ଫେଡେରାଲ ମାନେ କୋଉଟା? ସେଣ୍ଟର ହାତରେ ଯେତିକି ପାୱାର ରହିବ, ଷ୍ଟେଟ୍ ହାତରେ ସେତିକି ପାୱାର ରହିବ। ଓକେ, ସେଣ୍ଟର ହାତରେ ଯେତିକି ପାୱାର ରହିବ, ଷ୍ଟେଟ୍ ହାତରେ ସେତିକି ପାୱାର ରହିଲେ ତାକୁ କହିବା ଫେଡେରାଲ କହିବା। ତ ସିଏ କହିଲା, what is the basic of classification? କହୁଛି କାହାକୁ କାହାକୁ ନେଇକି ୟୁନିଟାରୀ ଷ୍ଟେଟ୍ ଆଉ ଗୋଟେ ଫେଡେରାଲ ଷ୍ଟେଟ୍ ନେଇକି ମାନେ ଭାଗ କରାଯାଇଛି। ତ ଫ୍ରେଣ୍ଡସ୍, କାହାକୁ? Relation between the legislator and executive ନା ରିଲେସନ ବିଟୱିନ୍, ମୁଁ ତ ଏଠି ବୁଝେଇଲି କଣ ନା ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ ହେଉଥିବା ପାୱାରକୁ ଡିଷ୍ଟ୍ରିବ୍ୟୁସନକୁ ନେଇକି ହିଁ ଆମ ୟୁନିଟାରୀ ଏବଂ ଫେଡେରାଲ ଷ୍ଟେଟ୍ ବଣ୍ଟା ଯାଇଛି ଦୁଇ ଭାଗରେ। Relationship between executive and judiciary, ଏଠି ମଧ୍ୟ ଭୁଲ। Relationship between centre and state, ଦେଖନ୍ତୁ, ସେଣ୍ଟର ଏବଂ ଷ୍ଟେଟ୍ ଭିତରେ ରିଲେସନକୁ ନେଇକି ହିଁ ୟୁନିଟାରୀ ଏବଂ ଫେଡେରାଲ ଷ୍ଟେଟ୍ ବନିଯାଇଛି। ଓକେ, ତ ଯଦି ବି ସେଣ୍ଟର ହାତରେ ଅଧିକ ପାୱାର ରହିଲା, ଷ୍ଟେଟ୍ ହାତରେ କମ ପାୱାର ରହିଲା, ତାକୁ କହିବା ଆମେ କଣ କହିବା ନା କହିବା ତାକୁ ଆମେ କହିବା ୟୁନିଟାରୀ ଷ୍ଟେଟ୍। ଏବଂ ଯଦି ବି ସେଣ୍ଟର ଆଉ ଷ୍ଟେଟ୍ ହାତରେ ଇକ୍ୱାଲ ପାୱାର ରହିଲା, ତାକୁ କହିବା ଫେଡେରାଲ ଷ୍ଟେଟ୍। ଓକେ, ତ ଫ୍ରେଣ୍ଡସ୍, ତ 4 ନମ୍ବର ଅପସନ ହିଁ ପଢିବା ଦରକାର ନାହିଁ। Friends, relationship between centre and state ରହିଲା, ତାକୁ ହିଁ ନେଇକି ଆମର ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ ଥିବା ରିଲେସନକୁ ନେଇକି ହିଁ ୟୁନିଟାରୀ ଏବଂ ଫେଡେରାଲ ଭାବରେ ବଣ୍ଟା ଯାଇଛି। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 10 ନମ୍ବର କ୍ୱେଶ୍ଚନ ଯିବା। ଫ୍ରେଣ୍ଡ, ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ କଣ ଦେଲା?
Indian Constitution is a, friends, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଟା ବାରମ୍ବାର ଏକ୍ଜାମରେ ଆସିଛି। ଇଣ୍ଡିଆନ କନଷ୍ଟିଟ୍ୟୁସନ କଣ ଗୋଟେ ଫେଡରାଲ, କ୍ୱାସି ଫେଡରାଲ ନା ୟୁନିଟାରୀ ନା ପ୍ରେସିଡେନ୍ସିଆଲ? ତ ଦେଖନ୍ତୁ, କନଷ୍ଟିଟ୍ୟୁସନ କଥା ପଚାରିଲା ଏଠି, ଇଣ୍ଡିଆନ କନଷ୍ଟିଟ୍ୟୁସନ is, ତ ଇଣ୍ଡିଆନ କନଷ୍ଟିଟ୍ୟୁସନ ଗୋଟେ କଣ? ଫେଡରାଲ ନୁହଁ। ଫେଡରାଲ ମାନେ କଣ ଫ୍ରେଣ୍ଡସ୍, କହି ରଖୁଛି ଫ୍ରେଣ୍ଡସ୍, ଏଟା ବାରମ୍ବାର ବୁଝେଇଛି, ପୂର୍ବ ଭିଡିଓରେ ମଧ୍ୟ ବୁଝେଇଥିଲି। ଫେଡରାଲ ମାନେ ଆମେ କାହାକୁ କହିବା? ଯୋଉଠିକି ସେଣ୍ଟର ଏବଂ ଷ୍ଟେଟ୍ ମଧ୍ୟରେ ଥିବା ଇକ୍ୱାଲ ପାୱାର ଥିବ। ଏଠି ଯୋଉ ଥିଲା ସେଣ୍ଟର ଷ୍ଟେଟ୍ ମଧ୍ୟରେ ଇକ୍ୱାଲ ପାୱାର ରହିଲେ ତାକୁ କହିବା ଫେଡରାଲ କହିବା। ଆମର କିନ୍ତୁ ସେଣ୍ଟର ହାତରେ ଟିକେ ଅଧିକ ପାୱାର ରହୁଛି ଷ୍ଟେଟ୍ ଟୁ, ଓକେ, ଟିକେ ଅଧିକ ପାୱାର ରହୁଛି, ପୁରା ଅଧିକ ପାୱାର ନୁହେଁ। ଟୋଟାଲି ଯଦି ସେଣ୍ଟର ହାତରେ ସବୁ ପାୱାର ହବ, ସେଟା ହବ ୟୁନିଟାରୀ ହବ। କିନ୍ତୁ ଆମର ତ ୟୁନିଟାରୀ ନୁହେଁ, ଟୋଟାଲି ଦେଖିକି ହିଁ ଭୁଲ ମାରିଦେବା, କାରଣ ସେଣ୍ଟର ହାତରେ ସବୁ ତ ପାୱାର ରହୁନି। ଆମର ଷ୍ଟେଟ୍ ହାତରେ ପାୱାର ରହୁଛି, ସେଣ୍ଟର ହାତରେ ପାୱାର ରହୁଛି, କିନ୍ତୁ ସେଣ୍ଟର ହାତରେ ଟିକେ ଅଧିକ ପାୱାର ରହୁଛି। କାରଣ କଣ ପାଇଁ ଅଧିକ ପାୱାର ରହୁଛି? କାରଣ ଆମେ ଏଇ ଯୋଉ ସିଷ୍ଟମଟା ଆଣିଛେ, ଆମେ ଯୋଉ ଫେଡରାଲ ସିଷ୍ଟମଟା ଆଣିଛେ ବରୋ କରିକି, କୋଉଠି ଆଣିଛେ ନା କାନାଡାଠୁ ଆଣିଛେ, କାନାଡାଠୁ। ତ କାନାଡା ଦେଶରେ ଦେଖାଯାଏ କଣ ନା ସେଣ୍ଟର ହାତରେ ଟିକେ ଅଧିକ ପାୱାର ରୁହେ ଷ୍ଟେଟ୍ ହାତଠୁ। ତ ସେଥିପାଇଁ ଆମର ଫେଡରାଲ ବି ନୁହଁ, ଫେଡରାଲ ବି ଯାଉନି। ଫେଡରାଲ ହେଇଥାନ୍ତା କେତେବେଳେ ଯେତେବେଳେ ଇକ୍ୱାଲ ଥାନ୍ତା, ନା ୟୁନିଟାରୀ ନା ଫେଡରାଲ। ତ ଆମର ଯାଉଛି କ୍ୱାସି ଫେଡରାଲ ଯାଉଛି। କ୍ୱାସି ଫେଡରାଲ ତାକୁ କହିବା, କାହାକୁ କହିବା ନା ଯୋଉଥିରେ ସେଣ୍ଟ୍ରାଲ ହାତରେ ଟିକେ ଅଧିକ ପାୱାର ରହିବ ଷ୍ଟେଟ୍ ଠୁ, ତାକୁ କହିବା କ୍ୱାସି ଫେଡରାଲ। ଓକେ, ତ ଆମର ରହୁଛି କ୍ୱାସି ଫେଡରାଲ ରହୁଛି। ପ୍ରେସିଡେନ୍ସିଆଲ ତ ନୁହଁ, ଆମେ ଉପରେ ପଢିଲେ, ଏଠି ମନା କଲେ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଆମର। ଓକେ, ତ ରାଇଟ୍ ଆନ୍ସର କଣ ଥିଲା ନା କ୍ୱାସି ଫେଡରାଲ। ଫ୍ରେଣ୍ଡସ୍, ଏଟା very very important question. Friend, ଦେଖନ୍ତୁ କୋଉଠି ରହିଥିବ Indian Constitution. Okay, Indian Constitution is, ଯଦି ଏମିତି ପଚାରିଥିବ ଇଣ୍ଡିଆନ କନଷ୍ଟିଟ୍ୟୁସନ ଗୋଟେ କଣ। କିନ୍ତୁ ଯଦି ଏମିତି କ୍ୱେଶ୍ଚିନ୍ ହେଲା, the Constitution of India describe India, India Constitution କଣ ଇଣ୍ଡିଆକୁ ଡେସ୍କ୍ରାଇବ କରୁଛି, ଏମିତି ଯଦି କ୍ୱେଶ୍ଚିନ୍ ହେଲା, ତାହେଲେ ଫ୍ରେଣ୍ଡସ୍ ନା କ୍ୱାସି ଫେଡରାଲ ହବ, ନା ଫେଡରାଲ ହବ, ନା ୟୁନିଟାରୀ ହବ, ଏଟା ହବ ୟୁନିୟନ ଅଫ ଷ୍ଟେଟ୍ ହବ। ତ ଫ୍ରେଣ୍ଡସ୍, ୟୁନିୟନ ଅଫ ଷ୍ଟେଟ୍ ହବ। ଏଟା କଣ ପାଇଁ ହବ ଫ୍ରେଣ୍ଡ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଭିତରେ ଡିଫରେନ୍ସ କଣ? ଏଠି ଖାଲି ପଚାରିଲା ଇଣ୍ଡିଆନ କନଷ୍ଟିଟ୍ୟୁସନ is, ମାନେ ଇଣ୍ଡିଆନ କନଷ୍ଟିଟ୍ୟୁସନ ଗୋଟେ କଣ। ଏଠି କଣ ପଚାରିଲା? ଇଣ୍ଡିଆନ କନଷ୍ଟିଟ୍ୟୁସନ ଇଣ୍ଡିଆକୁ କୋଉଭଳି ଭାବେ ଡିସ୍କ୍ରାଇବ କରିଛି। ଇଣ୍ଡିଆନ କନଷ୍ଟିଟ୍ୟୁସନ ଆମର ଯୋଉ ଅଛି ପାର୍ଟ 1ରେ ଲେଖା, ପାର୍ଟ 1ରେ ଆମର ଯୋଉ ପାର୍ଟ 1ରେ ଲେଖା ହେଇଛି "India, that is Bharat, shall be union of state." ଏଟା ପ୍ରଥମ ହେଡିଂରେ ଲେଖା ହେଇଛି। ଓକେ, ପ୍ରଥମ ଧାଡ଼ିରେ ଲେଖା ହେଇଛି। କଣ ଲେଖା ହେଇଛି ନା "India, that is Bharat, shall be union of state." ତ ଆମର ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ସମ୍ବିଧାନରେ କଣ ଲେଖା ହେଇଛି ନା ୟୁନିୟନ ଅଫ ଷ୍ଟେଟ୍, ଇଣ୍ଡିଆ ଗୋଟେ ୟୁନିୟନ ଅଫ ଷ୍ଟେଟ୍ ଲେଖା ହେଇଛି। ତ ସେଥିପାଇଁ କନଷ୍ଟିଟ୍ୟୁସନ କଣ ଡିସ୍କ୍ରାଇବ କରୁଛି ଇଣ୍ଡିଆକୁ ନା ଗୋଟେ ୟୁନିୟନ ଅଫ ଷ୍ଟେଟ୍ କୁ ଡିସ୍କ୍ରାଇବ କରୁଛି, ମାନେ କିଛି ଷ୍ଟେଟ୍ କୁ ନେଇକି ତିଆରି, ତ ଆକୁ ହିଁ ଡିସ୍କ୍ରାଇବ କରୁଛି ୟୁନିୟନ ଅଫ ଷ୍ଟେଟ୍। ଓକେ, ଏଠି କ୍ୱାସି ଫେଡରାଲ ହବନି। କ୍ୱାସି ଫେଡରାଲ କୋଉ ଜାଗାରେ ହବ ନା ଯୋଉ ଜାଗାରେ କହିବ ଇଣ୍ଡିଆନ କନଷ୍ଟିଟ୍ୟୁସନ is. Friend, ସେଥିପାଇଁ ଏଟା ଲଗାଲଗି କରି ଲେଖିଲି, ଯେମିତି ଆପଣଙ୍କୁ କନଷ୍ଟିଟ୍ୟୁସନ, ଯେମିତି ଆମକୁ କନଫ୍ୟୁଜନ ହବନି ଆଗକୁ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଯିବା 11 ନମ୍ବର କ୍ୱେଶ୍ଚିନ୍ କି। ମୁଁ ଆଶା କରୁଛି ଏଟା ବୁଝିଥିବେ। The Government of Indian Act 1935 was based on. Government of Indian Act 1935 was based on Simon Commission. Friends, ଦେଖନ୍ତୁ, Simon Commission ଆଗ ଆସିଥିଲା ଆମ କନଷ୍ଟିଟ୍ୟୁସନ ତିଆରି କରିବାକୁ, କିନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆ ଦେହରେ 7 ଜଣ ମେମ୍ବର ସବୁତିକ ହିଁ ଫରେନର ଥିଲେ, ତ ସେଥିପାଇଁ ଫ୍ରେଣ୍ଡସ୍ ଏହାକୁ ଖାରଜ କରାଗଲା ଏବଂ ତାପରେ ହେଲା the Government of Indian Act 1935. Okay, ତ ସାଇମନ କମିଶନ ଦ୍ୱାରା ହିଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆନ ଆକ୍ଟ ହେଇଛି 1935। ଫ୍ରେଣ୍ଡସ୍, ଏଟା କେତେ ଇମ୍ପୋର୍ଟାଣ୍ଟ ଆମେ ତ ପାର୍ଟ 1ରେ ପଢିଥିଲେ। ଓକେ, ତ ଫ୍ରେଣ୍ଡସ୍, ସେଥିପାଇଁ କହୁଛି ଫ୍ରେଣ୍ଡସ୍, ଆମେ ଯଦି ସବୁ ଜିନିଷ କ୍ୱେଶ୍ଚିନ୍ କି ଯଦି ବହୁତ ଭଲ ଭଲ ଭାବରେ ଡିସ୍କସନ କରୁଛେ, ଫ୍ରେଣ୍ଡ, ଦେଖନ୍ତୁ, ପୂର୍ବ ପାର୍ଟରେ ଯାହା ପଢିଥିଲେ ଏଇଟା ଏ ସେକେଣ୍ଡ ପାର୍ଟରେ ବହୁତ ହେଲ୍ପ କଲା। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଦିଟା ପାର୍ଟ ଯଦି ପଢିବା ଆମକୁ ଆଗକୁ ଆହୁରି ବହୁତ ହେଲ୍ପ କରିବ। ଓକେ, ତ କ୍ୱେଶ୍ଚିନ୍ ହଉଛି ଆମେ ଯଦି ବେସିକ କ୍ଲିୟର କରିବା ତ ଫ୍ରେଣ୍ଡସ୍ ଆମେ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର କ୍ଲିୟର କରିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 12 ନମ୍ବର କ୍ୱେଶ୍ଚିନ୍ ଯିବା। Who describe the Government of Indian Act 1935 as a new charter of bondage? Friends, ସେଥିପାଇଁ ଫ୍ରେଣ୍ଡସ୍ କିଛି କିଛି କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ମନେ ରଖିବାକୁ ପଡିବ, ଯେମିତି ଏଟା ଜବାହରଲାଲ ନେହେରୁ ହେଉଛନ୍ତି ରାଇଟ୍ ଆନ୍ସର। ତ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆନ ଆକ୍ଟ 1935 କୁ କିଏ ଚାର୍ଟର ଅଫ ବଣ୍ଡେଜ ବୋଲି କହିଛନ୍ତି ନା ଜବାହରଲାଲ ନେହେରୁ କହିଛନ୍ତି। Okay, Jawaharlal Nehru right answer. Who is custodian of the Indian Constitution? Indian Constitution ର, ଭାରତୀୟ ସମ୍ବିଧାନ କଷ୍ଟୋଡିଆନ କିଏ ବା ଗାର୍ଡିଆନ କିଏ? ଫ୍ରେଣ୍ଡସ୍, ଏମିତି ଯଦି କ୍ୱେଶ୍ଚିନ୍ ହେଲା ତ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଥିଲେ ଚିଫ ଜଷ୍ଟିସ ମାରିବେ, ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ଥିଲେ ସୁପ୍ରିମକୋର୍ଟ ମାରିବେ। ଓକେ, ତ ଫ୍ରେଣ୍ଡ, ରାଇଟ୍ ଆନ୍ସର କଲା କଣ ଥିଲା friends? Prime Minister, Chairman of Rajya Sabha, President. Friends, ଜମା ବି ଭୁଲରେ ମାରିବେନି, ଚିଫ ଜଷ୍ଟିସ ଅଫ ଇଣ୍ଡିଆ ବା CJI, Chief Justice of India. Okay, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 14 ନମ୍ବର କ୍ୱେଶ୍ଚିନ୍ ଯିବା। Which of the following is an essential element of the state? ଆ ଭିତରୁ କୋଉଟା ଗୋଟେ ଏସେନ୍ସିଆଲ ଏଲିମେଣ୍ଟ, ଷ୍ଟେଟ ର ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଏସେନ୍ସିଆଲ ଏଲିମେଣ୍ଟ? ତ ଫ୍ରେଣ୍ଡସ୍, ଷ୍ଟେଟ ର ଇମ୍ପୋର୍ଟାଣ୍ଟ ଏସେନ୍ସିଆଲ ଏଲିମେଣ୍ଟ କୋଉଟା? ଆମେ ତ ପୂର୍ବରୁ ପଢିଥିଲେ ଷ୍ଟେଟ ର ଏଲିମେଣ୍ଟ କଣ କଣ। ଆଉ ଥରେ କହିଦଉଛି, ପପୁଲେସନ। ଓକେ, ପପୁଲେସନ ଆମେ ତାପରେ ପଢିଥିଲେ ଟେରିଟୋରି, ତାପରେ ପଢିଥିଲେ ଗଭର୍ଣ୍ଣମେଣ୍ଟ, ତାପରେ ପଢିଥିଲେ ସୋଭରେନିଟି। ଓକେ, ତ ଫ୍ରେଣ୍ଡସ୍, ଆ ଦେହରେ କଣ କଣ ଦେଲା ଦେଖନ୍ତୁ, ସୋଭରେନିଟି ଦେଲା, ଗଭର୍ଣ୍ଣମେଣ୍ଟ ଦେଲା, ଟେରିଟୋରି ଦେଲା। ତ ରାଇଟ୍ ଆନ୍ସର କୋଉଟା ହବ? All of the above. Friend, ଦେଖନ୍ତୁ, ଉପରେ ଗୋଟେ ଜିନିଷ ଜାଣିଲେ ଷ୍ଟେଟ ର ଏଲିମେଣ୍ଟ କଣ ଏଇଟା। ଫ୍ରେଣ୍ଡ, ଦେଖନ୍ତୁ, ସେଇ କ୍ୱେଶ୍ଚିନ୍ ରିପିଟେଡ କରିଛି ନା ନାହିଁ ପ୍ରିଭିୟସ ଇୟର, ଏଇ ସବୁ ପ୍ରିଭିୟସ ଇୟର SSC exam question. ତ ଫ୍ରେଣ୍ଡ, ସେଥିପାଇଁ କହୁଛି ଆମକୁ ବାସ୍ ଫଣ୍ଡାମେଣ୍ଟାଲ କ୍ଲିୟର କରିକି ହିଁ ପଢିବାକୁ ପଡିବ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର କୋଉଟା ଥିଲା ନା all of the above. Population ବି ଆଉ ଗୋଟେ ଅଛି, ପପୁଲେସନ ଲେଖିଦଉଛି, ପପୁଲେସନ। ତ ଏଇ ଚାରିଟା ହେଲା ଷ୍ଟେଟ ର ଏଲିମେଣ୍ଟ। ଓକେ, ଏଇଟା ଫ୍ରେଣ୍ଡସ୍ ଗୋଟେ ପଲିଟିକାଲ ସାଇନ୍ସ କ୍ୱେଶ୍ଚିନ୍।
ଚାଲନ୍ତୁ ଫ୍ରେଣ୍ଡସ୍, 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which is the most important system in the democracy? ତ କହୁଛି ଡେମୋକ୍ରାସି ସବୁଠାରୁ କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ସିଷ୍ଟମ। ଇମ୍ପୋର୍ଟାଣ୍ଟ ସିଷ୍ଟମ ପଚାରିଲା ଏଠି। ଡେମୋକ୍ରାସି କୋଉଟା ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ସିଷ୍ଟମ? ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିବା କଣ ଡେମୋକ୍ରାସି କଣ ପାଇଁ। ଜାଣିଲେ ତ ଡେମୋକ୍ରାସି କୋଉଟା ନା ପିପୁଲ ମାନଙ୍କ ଉପରେ ଯୋଉଟା ଅଧିକାର ଦିଆଯାଇଥାଏ, ଅଧିକ ଦିଆଯାଇଥାଏ, ଅଧିକାର ଦିଆଯାଇଥାଏ କି ସେ ତାଙ୍କ ପାଇଁ ଲ ବା ରୁଲ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ତ ଏଠି କଣ ସୋସିଆଲ ନୁହଁ। ତ କୋଉଟା ଇମ୍ପୋର୍ଟାଣ୍ଟ ସିଷ୍ଟମ ପଚାରିଲା, ସୋସିଆଲ ସିଷ୍ଟମ ନୁହଁ। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହବ ପଲିଟିକାଲ। ପଲିଟିକାଲ ଦ୍ୱାରା ହିଁ ପିପୁଲ ମାନେ ନିଜ ରୁଲ ବା ଲ ତିଆରି କରିପାରିବେ। ସୋସିଆଲ ନୁହଁ କି ଇକୋନୋମିକ ଦ୍ୱାରା ନୁହଁ କି ଗଭର୍ଣ୍ଣମେଣ୍ଟାଲ ଦ୍ୱାରା ତିଆରି କରିପାରିବେନି। ପଲିଟିକାଲ ପାୱାର ଦ୍ୱାରା ହିଁ ପିପୁଲ ମାନେ ତିଆରି କରିପାରିବେ ତାଙ୍କ ରୁଲ ବା ଲ, ଯୋଉଟା କି ଡେମୋକ୍ରାସିର ଏକ ଇମ୍ପୋର୍ଟାଣ୍ଟ ସିଷ୍ଟମ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକରି ଆସିବି। ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଓକେ ଫ୍ରେଣ୍ଡସ୍, ଯଦି ବା କୌଣସି ତ୍ରୁଟି ଥିବ ତ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନେକ୍ସଟ କ୍ଲାସରେ ଆମେ ତାକୁ ସୁଧାରିବାକୁ ମୁଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।